ଦର୍ଶକ ବନ୍ଧୁ, ଆମର ଏ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି। ହେଲେ ଅଚାନକ ଏମିତି ସବୁ କଳାକାରମାନଙ୍କର ମୃତ୍ୟୁ ସବୁଠାରେ ଦୁଃଖର ଲହରୀ ଖେଳାଇ ଦେଇଥାଏ। ଏମିତି ଏକ ଦୁଃଖଦାୟକ ଖବର ପୁଣି ଥରେ ଚଳଚ୍ଚିତ୍ର ଜଗତକୁ ଆସି ପହଞ୍ଚିଛି। ଆପଣମାନେ ତ ଚଳଚ୍ଚିତ୍ର ଜଗତର ସମସ୍ତ କଳାକାରମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର ଥିଲେ। ଏହି ଅଭିନେତାଙ୍କର ଅଭିନୟକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ହେଲେ ଗତ 3 ବର୍ଷ ହେଲା କୋଭିଡ ଆରମ୍ଭ ହେଲା ଦିନଠାରୁ ଏମିତି କଳାକାରମାନଙ୍କର ଅଚାନକ ମୃତ୍ୟୁ ସବୁଠି ଦୁଃଖର ଲହରୀ ଖେଳାଇ ଦେଇଛି। ଏମିତି ଏକ ଦୁଃଖଦାୟକ ଖବର ଆସି ପହଞ୍ଚିଛି, ଏହି ଅଭିନେତା ଜଣକ ଆଜି ଆଉ ଏହି ଦୁନିଆରେ ନାହାନ୍ତି। ମାତ୍ର 32 ବର୍ଷ ବୟସରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ତେବେ ଏମିତି କ'ଣ ଘଟିଲା ଯାହାଦ୍ୱାରା ସେ ଏମିତି ଅଚାନକ ମୃତ୍ୟୁବରଣ କଲେ, ଯାହାକୁ ନେଇ ଏବେ ସବୁଠି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ସବୁଠି ମଧ୍ୟ ଦୁଃଖର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ବଲିଉଡ଼ରୁ ଯାହା ଦୁଃଖଦାୟକ ଖବର ଆସି ପହଞ୍ଚିଛି ଯେ ବଲିଉଡ଼ ଅଭିନେତା ଶାନ୍ତନୁ ଆଉ ଏ ଦୁନିଆରେ ନାହାନ୍ତି। ଦୁନିଆକୁ ଅଲବିଦା କହିକି ଆରପାରିକୁ ଚାଲି ଯାଇଛନ୍ତି। ବଲିଉଡ଼ ଜଗତରେ ଏବଂ ସାରା ଜଗତରେ ଦୁଃଖର ଲହରୀ ଖେଳିଯାଇଛି। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଏହି ଅଭିନେତା ଜଣଙ୍କର ଆତ୍ମାର ସଦ୍ଗତି ହେଉ।